କୋଦଳା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଆତ୍ମସୁରକ୍ଷା ତାଲିମ ଶିବିରର ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା କୋଦଳାରେ ଥିବା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଆଜିଠାରୁ ଆରମ୍ଭ ହୋଇଛି ଆତ୍ମସୁରକ୍ଷା ତାଲିମ ଶିବିର। ଏହି କାର୍ଯ୍ୟକ୍ରମ ଦୀର୍ଘ 8 ଦିନ ଧରି ଚାଲୁ ରହିବ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା କିପରି ଛାତ୍ରୀମାନେ ନିଜକୁ ସୁରକ୍ଷିତ ରଖିପାରିବେ। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ମୁନି ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ଭାବରେ ଡକ୍ଟର କ୍ଷୀରୋଦ ଚନ୍ଦ୍ର ମହାପାତ୍ର, ମୌସୁମୀ ମିଶ୍ର, କାଳନ୍ଦୀ ଚରଣ ଦାସ, ଅନିଲ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ତାଲିମ ଶିବିରର ଉପଦେଷ୍ଟା ଅଧ୍ୟାପିକା ଶାସାଲିପି ନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସୁଦଷ୍ଟା ପ୍ରଧାନ ସହଯୋଗ କରିଥିଲେ। ମାଷ୍ଟର ଟ୍ରେନର ଭାବରେ ଭାରତୀ ଗୌଡ଼ ଓ ପୂଜାରାଣୀ ଦାସ ଯୋଗଦେଇ ଆତ୍ମସୁରକ୍ଷା ତାଲିମ ବିଷୟରେ ଉଦ୍ଦେଶ୍ୟ ପ୍ରକାଶ କରିବା ସହ ତାଲିମ ପ୍ରଦାନର ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀବୃନ୍ଦ ଉପସ୍ଥିତ ରହି ତାଲିମ ଶିବିରରେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, newsoneodia.in।